ଜୟ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀ ରାସବଟ ଗୋସ୍ୱାମୀ, ଜୟ ପଞ୍ଚସଖା ମହାପୁରୁଷାୟ ନମୋ ନମଃ। ଶାସ୍ତ୍ର ଆପଣଙ୍କର କୁହନ୍ତି, ଆଗମ ଭାବ ଜାଣେ ଯଶବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚ ସଖା ଏ ଓଡ଼ିଶା ମହନ୍ତ। ଏ ଓଡ଼ିଶାର ମହନ୍ତମାନେ ଆମମାନଙ୍କ ପାଇଁ କିଛି କିଛି ଜ୍ଞାନ ଭଣ୍ଡାର ଥୋଇ ଯାଇଛନ୍ତି। ଯେଉଁ ଜ୍ଞାନ ଭଣ୍ଡାରକୁ ଥୋଇ ଯାଇଛନ୍ତି, ଆମେ ଇଏ କଳି କଳ୍ମଷର ଏଭଳି ଭାବରେ ଆମେ ସନ୍ତାନମାନେ ସବୁ ଜନ୍ମ ହେଲେ, ପଞ୍ଚସଖାଙ୍କ ଉପରେ ଆମର ବିଶ୍ୱାସ ନଥିଲା। ଏଇ 1999 ମସିହା ବାତ୍ୟା ଠାରୁ ପଞ୍ଚସଖାଙ୍କ ଗ୍ରନ୍ଥକୁ କିଛି କିଛି ଲୋକ ପାଠ କଲେ, ସମସ୍ତେ କହିଲେ ଅଚ୍ୟୁତ ବାଣୀ ଅକ୍ଷର ଅକ୍ଷରେ ସତ୍ୟ ହେଲା। ତେଣୁ ଯେତେ ଗୁଡ଼ିଏ କଥା କହିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ଆଗରୁ ମଧ୍ୟ କହିଥିଲି, ପଞ୍ଚସଖା ଠାରୁ ବଳି କହିବାକୁ ଇଏ ଭୂମଣ୍ଡଳେ କେହି ନାହିଁ। ଛନ୍ଦି ବାନ୍ଧି କରି ଯେ ଯେତେ କହିବ ତା ପେଟ ପୋଷିବା ପାଇଁ। ଇଏ କଳିଯୁଗର ଶେଷାର୍ଦ୍ଧରେ ଏଭଳି ଭାବରେ ସବୁ ମଣିଷମାନେ ଜନ୍ମ ହେବେ, ଏଭଳି ଭାବରେ ଜ୍ଞାନୀ ପଣ୍ଡିତମାନେ ଜନ୍ମ ହେବେ। ପଞ୍ଚସଖା ଠାରୁ ବଳି କହିବା ପାଇଁ ସଂସାର ଭିତରେ ପଞ୍ଚସଖାଙ୍କ ବାଣୀକୁ ନେଇ ବିକ୍ରୟ କରି ବହୁତ ଲୋକ ତାଙ୍କର କୁଟୁମ୍ବ ପୋଷଣ କରିବେ। କିନ୍ତୁ ଏଭଳି ଭାବରେ କଥା ଯାହା କହିଛନ୍ତି ପଞ୍ଚସଖାମାନେ, ଆମେ ତାଙ୍କ ଠାର ଗାର ତତ୍ତ୍ୱ ବିଷୟରେ କିଛି ବୁଝିପାରୁନାହୁଁ। କାହିଁକିନା ମହାପୁରୁଷଙ୍କର ବର୍ତ୍ତମାନ ତିନୋଟି ଅଙ୍କ ଚାଲିଛି। ଯେଉଁ ତିନୋଟି ଅଙ୍କ ଚାଲିଛି, ଗୋଟିଏ ହେଉଛି ପୁରୀ ରାଜା ଗଜପତିଙ୍କର ଅଙ୍କ, ଆଉ ଗୋଟିଏ ହେଉଛି ସାଧୁ ସମାଜଙ୍କର ଅଙ୍କ, ଗୋଟିଏ ହେଉଛି ମା ବିରଜାଙ୍କର ଅଙ୍କ। କେବଳ ଆମେ ଜାଣୁଛେ ବର୍ତ୍ତମାନ ଗଜପତିଙ୍କର ଦିବ୍ୟସିଂହ ଦେବଙ୍କର 64 ଅଙ୍କ ଚାଲିଛି। ମା ବିରଜାଙ୍କର କେତେ ଅଙ୍କ ଚାଲିଛି ଆମେ ଜାଣିପାରୁନାହୁଁ, କି ସାଧୁ ସମାଜଙ୍କର କେତେ ଅଙ୍କ ଚାଲିଛି ଆମେ ଜାଣିପାରୁନାହୁଁ। ସମସ୍ତେ କହୁଛନ୍ତି ଦିବ୍ୟସିଂହ ଦେବଙ୍କ ଠାରେ ଇଏ କଳିଯୁଗର ପରିସମାପ୍ତି ହେବ। କିନ୍ତୁ ଆଜ୍ଞା, ଦିବ୍ୟସିଂହ ଦେବ ତ କହିଲେ ଆପଣଙ୍କର ଚତୁର୍ଥ ଦିବ୍ୟସିଂହ ଦେବ ଏଠାରେ କଳି ନାଶ ଯିବ। ମହାପୁରୁଷ ଅଚ୍ୟୁତ କହନ୍ତି 4 ନମ୍ବର ଦିବ୍ୟସିଂହ ଯେତେବେଳେ ହେବେ ସେତେବେଳେ କଳିଯୁଗର ନାଶ ହେବ। କଳିଯୁଗ କେତେ ଭୋଗ କଲା, କେତେ ରହିଲା, ଆମେ ତାହା ଜାଣିପାରୁନାହୁଁ। କାରଣ ପାଞ୍ଜିର ହିସାବ ଅନୁସାରେ ବର୍ତ୍ତମାନ ସୁଦ୍ଧା କଳିଯୁଗ 5122 ବର୍ଷ ଭୋଗ କରିଛି। ବର୍ତ୍ତମାନ ଆଉ 4888 ବର୍ଷ କଳିଯୁଗ ରହିଛି। ଯେତେବେଳେ କଳିଯୁଗ ଏତେ ଗୁଡ଼ିଏ ରହିଛି, ସମସ୍ତେ କହିଲେ କଳିଯୁଗ ସରିଗଲା। ଆରେ ମହାପୁରୁଷ ମଧ୍ୟ କହିଥିଲେ କଳିଯୁଗ ଶେଷ ହେଲେ ଖଣ୍ଡ ପ୍ରଳୟ ହେବ, ହୀରାକୁଦ ପାଣି ନୀଳାଚଳ ବାନା ଚୁମ୍ବିବ। ଆତ୍ମଜ୍ଞାନୀ ତତ୍ତ୍ୱଜ୍ଞାନୀ ଭଜନିଆ ମହାମୁନି କେଉଁ ସ୍ଥାନେ ରହିବ ମେଳିଆରେ, ନଈ ନ ଦେଖି ଲଙ୍ଗଳା ହେଲ କିଆ। କିନ୍ତୁ ବାବୁମାନେ, ମୋର ଶ୍ରୋତାମଣ୍ଡଳୀମାନେ, ଭକ୍ତମାନେ, କେହି ଆମେ ଏପର୍ଯ୍ୟନ୍ତ ନଈ ଦେଖିବାକୁ ନାହୁଁ। ନଈରେ ପାଣି କେତେ ତାକୁ କଳନା କରିବା ଆମ ପକ୍ଷରେ ସମ୍ଭବ ନୁହଁ। ତେଣୁ ବର୍ତ୍ତମାନ ଇଏ 2022 ମସିହାରେ ସମସ୍ତେ ସେଇ ନୀଳାଦ୍ରିନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ଆତ୍ମନିବେଦନ କର, ତାଙ୍କରି ପାଖରେ ଶରଣ ପଶ ଏବଂ ଘରେ ମା ବାପାଙ୍କର ସେବା କର, ବୃନ୍ଦାବତୀଙ୍କର ସେବା କର, ଗ୍ରାମ ଦେବତୀଙ୍କ ପାଖରେ ଶରଣାପନ୍ନ ହୁଅ। ଇଏ କଳିଯୁଗରୁ ତରିବା ପାଇଁ ଏକମାତ୍ର ହିଁ ନାମ ଆଶ୍ରିତ କର। ଗୁରୁଙ୍କ ଠାରୁ ନାମ ନେଇ ସେଇ ନାମକୁ ଆପଣ ଜପ କରନ୍ତୁ। ଇଏ କଳିଯୁଗରୁ ନିଶ୍ଚିନ୍ତ ଭାବରେ ଆପଣମାନେ ତରିଯିବେ। ଏତିକି କହି ମୁଁ ଆପଣମାନଙ୍କ ପାଖରେ ଏ ଅଧମ ଅକିଞ୍ଚନ ବିଦାୟ ନେଉଛି। ମୁଁ ଆଜ୍ଞା କିଛି ଜାଣିନାହିଁ, ଯାହା ପ୍ରଭୁର ଦୟା, ସେତିକି କଥା ମୁଁ ଆପଣମାନଙ୍କ ପାଖରେ ପରିପ୍ରକାଶ କଲି।
ଆଚ୍ଛା, ଆପଣ ଯେଉଁ କହିଲେ 4 ନମ୍ବର ରାଜା ହେବେ, ସେ 4 ନମ୍ବର ରାଜା କିଏ?
ଚତୁର୍ଥ ଦିବ୍ୟସିଂହ ଦେବ ଏଠାରେ କଳି ନାଶ ଯିବ। ଇଏ କେତେ ନମ୍ବର ରାଜା ହେଲେ ସେ କଥା ଆମେ କହିପାରିବୁ ନାହିଁ, କାହିଁକିନା ପ୍ରଥମରୁ ମୁଁ କହିଛି ଇଏ କେତେ ନମ୍ବର ରାଜା ଯାଇଛନ୍ତି, ପୁରୀର କେତେ ରାଜା ଗଲେଣି ତାର ହିସାବ ଆମେ ଏପର୍ଯ୍ୟନ୍ତ ପାଇନାହୁଁ। କିଏ କହୁଛନ୍ତି 19 ନମ୍ବର ରାଜା ହେଲେ, କିଏ କହୁଛନ୍ତି 25 ନମ୍ବର ରାଜା ହେଲେ, କିଏ କହୁଛନ୍ତି 17 ନମ୍ବର ରାଜା ହେଲେ। କିନ୍ତୁ ତିନିଥର ଦିବ୍ୟସିଂହ ଦେବ ରାଜା ହୋଇଛନ୍ତି ବୋଲି ତାଙ୍କର ମାଦଳା ପାଞ୍ଜି ପ୍ରମାଣ କରନ୍ତି। ଯଦି ଏକଥା ସତ୍ୟ ହୁଏ, ତେଣୁ ବର୍ତ୍ତମାନ ଆମେ କେବଳ ଗୋଟିଏ ଜିନିଷ ଦେଖିବା ପାଇଁ ପାଉଛୁ, କ'ଣ ନା ଆପଣମାନଙ୍କ ଘରେ, ଆମ ଘରେ, ସମସ୍ତଙ୍କ ଘରେ, କାହାରି ଘରେ ଆଉ ସତ୍ୟ, ଶାନ୍ତି, ଦୟା, କ୍ଷମା ଏସବୁ ନାହିଁ। ଏକଥା ମହାପୁରୁଷ କହିଥିଲେ, ସତ୍ୟ, ଶାନ୍ତି, ଦୟା, କ୍ଷମା ଘରୁ ତୁଟିଯିବ। କାହା ଘରେ ଆଉ ସତ୍ୟତା ନାହିଁ, କୌଣସି ମାନବ ପାଖରେ ଆଉ ସତ୍ୟତା ନାହିଁ, ଶାନ୍ତିରେ ବର୍ତ୍ତମାନ କେହି ନାହାନ୍ତି, କୌଣସି ଜୀବମାନଙ୍କ ପ୍ରତି ଦୟା ନାହିଁ। ଆଡ଼େ ଆପଣଙ୍କର କହିଲେ ଜୀବେ ଦୟା ମାନବ ଧର୍ମ, ମାନବମାନଙ୍କ ପ୍ରତି, ଜୀବମାନଙ୍କ ପ୍ରତି ଦୟା କରିବା ପାଇଁ କହିଲେ, କିନ୍ତୁ ଆମେ କ'ଣ କଲେ ନା ଛେଳି, ମେଣ୍ଢା, କୁକୁଡ଼ା ଆକୁ ସବୁ ବଧ କରିକି ଆମେ ବସି ତାକୁ ସେବା କଲେ। ଆମେ ତ ଜୀବମାନଙ୍କ ପ୍ରତି ଦୟା କରିପାରୁନେ ନା। ଯେଉଁ ଜୀବ ଦୟା ମାନବ ଧର୍ମ ସୃଷ୍ଟି ହେବ, ସେତିକି ବେଳେ ଜାଣିବ ସତ୍ୟ ଯୁଗର ଆଗମନ ହେଉଛି, ଇଏ କଳି ଯୁଗର ପରିସମାପ୍ତି ହେଇଯାଉଛି। ଦ୍ୱିତୀୟ କଥା ଆଉ କ'ଣ କହିଲେ ଦେଖନ୍ତୁ, କହିଲେ ଶ୍ରୀହୀନ ସମସ୍ତ ହୋଇବେ। ଆଜିକାଲି ଆଉ କାହାରି ନାମ ଭିତରେ ଶ୍ରୀ ଲେଖାଯାଉନାହିଁ। ଶ୍ରୀ ଅମୁକ ବାବୁ, ଶ୍ରୀ ଅମୁକ ଦାସ, ଶ୍ରୀ ଆଉ ଲେଖା ହେଉନାହିଁ। କାହିଁକିନା ଶ୍ରୀ ହେଉଛନ୍ତି ଲକ୍ଷ୍ମୀ। ଯେତେବେଳେ ଲକ୍ଷ୍ମୀ ଛଡ଼ା ସମସ୍ତେ ହେଇଗଲେ, କାହା ଘରେ ଆଉ ମାଣ ନାହିଁ, ଗଉଣୀ ନାହିଁ, ପୋଲା ନାହିଁ, ନିକିତି ନାହିଁ, ଦଣ୍ଡି ନାହିଁ, ଏସବୁ କାହାରି ଘରେ ରହିବ ନାହିଁ। ସବୁ ଆମେ ବୈଜ୍ଞାନିକ ଯନ୍ତ୍ର ଭିତରେ ଚଳିବା। ମହାପୁରୁଷ ଶିବକଳ୍ପରେ କହିଲେ, ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇବ, ସୁଦର୍ଶନ ଚକ୍ର ରହି ଘୁରୁଣ ଯେ ଥିବ। ଯେତେବେଳେ ମହାପ୍ରଭୁଙ୍କର ସୁଦର୍ଶନ ଚକ୍ର ଆକାଶ ମାର୍ଗକୁ ଚାଲିଯିବ, ସିଏ ଘୁରିବ, ସେତେବେଳେ ବୈଜ୍ଞାନିକ ଯନ୍ତ୍ରମାନଙ୍କର କେବଳ ହାତର ଖେଳନା ହୋଇକି ରହିଯିବ। ବାବୁରେ, ସମସ୍ତଙ୍କୁ ଥରେ କହିଛି, ସେଇ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୁଅ, ତାଙ୍କରି ପଦାରବିନ୍ଦରେ ଆତ୍ମନିବେଦନ କର, ଗ୍ରାମ ଦେବତୀଙ୍କର ସେବା କର, ବାପ ମାଆଙ୍କର ସେବା କର, ଆଉ ପ୍ରତ୍ୟେକ ଜୀବଜଗତକୁ, ଜୀବମାନଙ୍କୁ ଖାଦ୍ୟ ପ୍ରଦାନ କର। ତେବେ ଇଏ କଳି କଳମୁଷରୁ, ସମସ୍ତ ବିପଦରୁ ପ୍ରଭୁ ନିଶ୍ଚିନ୍ତ ଭାବରେ ଉଦ୍ଧାର କରିବେ। ସତ୍ୟନାରାୟଣ ସ୍ୱାମୀ କି ଜୟ ମହାପ୍ରଭୁ।